ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ କାର୍ଯ୍ୟକ୍ରମ କ'ଣ ପାଇଁ କରାଯାଉଛି ଏବଂ କେମିତି କ'ଣ?
ଯେହେତୁ ଆଶା ଭଉଣୀମାନେ ଆମର ଅବିଚ୍ଛେଦ୍ୟ ଅଙ୍ଗ, ସବୁ ହେଲ୍ଥ ପ୍ରୋଗ୍ରାମର ଯେଉଁ ଆମ୍ବାସାଡ଼ର, ଲୋକ ଆଉ ଆମ ଭିତରେ ସିଏ ଗୋଟେ ମାଧ୍ୟମ ରହିଲେ, ବ୍ରିଜ୍। କାରଣ ପ୍ରତି ଗାଁରେ 700 800 ଲୋକଙ୍କ ଭିତରେ ଜଣେ ଜଣେ ଆଶା ଭଉଣୀ ଅଛନ୍ତି ଏବଂ ସେମାନେ ପ୍ରତିଦିନ ତାଙ୍କ ଲୋକଙ୍କର କଣ୍ଟାକ୍ଟରେ ଆସୁଛନ୍ତି। ଆମେ ତ ବର୍ଷକେ 6 ମାସରେ ଯାଇ ପହଞ୍ଚି ପାରୁଛୁ ତାଙ୍କ ଗୋଟେ ଗାଁରେ। ମାନେ ଜିଲ୍ଲାର ଯିଏ ପ୍ରତି ଅଫିସର ଅଛନ୍ତି, ଏତେ 1600 1700 ଗାଁ ହେଲାଣି, ଜଣେ CDM କି କଲେକ୍ଟର, କିନ୍ତୁ ଆଶା ସବୁଦିନ ତାଙ୍କ ଗାଁରେ ପହଞ୍ଚି। ସେଠି ଯଦି କିଛି ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ, ଝାଡ଼ା ବାନ୍ତି ହେଲା, ମ୍ୟାଲେରିଆ ହେଲା, ଗୋଟେ କିଛି ଏପିଡେମିକ୍ ହେଇଗଲା, ଜଣ୍ଡିସ୍ ହେଲା, ସାଙ୍ଗେ ସାଙ୍ଗେ ସିଏ ଆମକୁ ଇନଫର୍ମ କରେ ଏବଂ ଆମେ ଇମିଡ଼ିଏଟଲି ଯାଇକି ସେ କାମଟାକୁ ତାକୁ ପ୍ରତିହତ କରୁ। ଆମର ସର୍ଭିଲାନ୍ସ ସିଷ୍ଟମ୍ କାମ କରେ, ଆମେ ଲୋକଙ୍କୁ ଭଲରେ ପହଞ୍ଚି ପାରୁ ତାଙ୍କ ପାଖରେ। ତେଣୁ ସେ ବର୍ଷ ଖରା, ବର୍ଷା, ଶୀତ ସବୁବେଳେ ଯେଉଁ କାମ କରୁଛି ଆଶା ଭଉଣୀ, ତାକୁ ତ ଆମେ କିଛି ଇଏ କରିବା, ପ୍ରୋତ୍ସାହନ କରିବା। ତେଣୁ ଇଏ ଗୋଟେ ଆଶା କନଭେନସନ୍, ଯେଉଁଥିରେ କି ସେମାନଙ୍କୁ ଡାକି ଆମେ ଭାବର ଆଦାନ ପ୍ରଦାନ ତାଙ୍କ ସହିତ କରିବା, କିଛି ପ୍ରାଇଜ୍ ଦେବା ଏବଂ ଯେଉଁ 9ଟା ବ୍ଲକର ଆଶାମାନେ ଆସିଲେ, ସେ ଭଉଣୀମାନେ ତାକୁ ଜାଣିଲେ, ଯଦି ତାଙ୍କ ତାଙ୍କ ଭିତରେ ଭାବର ଆଦାନ ପ୍ରଦାନ, ଯଦି ଗୋଟେ ଡେଲିଭରି ପେସେଣ୍ଟ ରାଜନଗରରୁ ପାଟକୁରା ଗଲା, ସେ ଆଶା ବି ତାକୁ କହିପାରେ, ମୋ ପେସେଣ୍ଟ ଯାଇ ତାକୁ କେୟାର ନିଏ। ତେଣୁ ଏ ଯେଉଁ ବନ୍ଧୁତାର ବି ଇଏ ଗୋଟିଏ ମାଧ୍ୟମ। ତେଣୁ ସବୁ ଦୃଷ୍ଟିରୁ ରଖି ଏ ଗୋଟେ ପ୍ରୋଗ୍ରାମ ହେଲେ ସେମାନେ ଯାଇକି ପୁଣି ବର୍ଷ ତମାମ ଭଲରେ କାମ କରିବେ।